ମନମୋହନ ସାମଲ ରାଜ୍ୟ ସଭାପତି ଭାବରେ ଯେଉଁ ଆଚିଭମେଣ୍ଟ କରିଛନ୍ତି, ତାଙ୍କୁ କେଉଁଠି ଗୋଟେ ଥଇଥାନ କରିବା କଥା। ସେଇ ଦୃଷ୍ଟିରୁ ହୁଏତ ଲାଗୁଥିବ ଯେ ତାଙ୍କୁ ରାଜ୍ୟସଭାକୁ ପଠାଯାଇପାରେ।
ସାର୍, ମମତା ମହନ୍ତ ଯେଉଁ ଇସ୍ତଫା ଦେଇଛନ୍ତି, ୟା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି?
ମମତା ମହନ୍ତ, ଦେଖନ୍ତୁ, ମମତା ମହନ୍ତ ବିଜେପିକୁ ଗୋଟେ ଆସନ ଦେବା ପାଇଁ, ଆଗରୁ ବିଜେଡ଼ି ତ ଜାଣି ଜାଣି ଗୋଟେ ଆସନ ବିଜେପିକୁ ଦେଇସାରିଛି ଅଶ୍ୱିନୀ ବୈଷ୍ଣବଙ୍କ ଜରିଆରେ। ଏବେ ଆଉ ଗୋଟେ ଆସନ ତାଙ୍କୁ ଦରକାର। ମୁଁ ତ ଭାବୁଛି ଗୋଟିଏ ନୁହଁ, ଆଗାମୀ ଦିନରେ ଅତି କମରେ ଆଉ ଦୁଇଟି ଆସନ ବିଜେପି ଏଠୁ ଚାହିଁବ। କାରଣ ଏକା ସାଙ୍ଗରେ ଯଦି ତିନିଟା ନିର୍ବାଚନ ହେବ, ତାହେଲେ ବିଜେପି ଗୋଟେ, ବିଜେଡ଼ି ଗୋଟେ ଏବଂ ବାକି ଗୋଟେ ପାଇଁ ଘୋଡ଼ା ବେପାର କରିବାକୁ ପଡ଼ିବ। ତେଣୁ ପର୍ଯ୍ୟାୟକ୍ରମେ ଅତି କମରେ ତିନୋଟି ଆସନ ସେମାନେ ଖସାଇବାକୁ ଚେଷ୍ଟା କରିବେ।
ସାର୍, ସାଂସଦ ହିସାବରେ ତିନି ଜଣଙ୍କ ନାଁ ଅଛି, ଯେଉଁଟାକି ମନମୋହନ ସାମଲ କୁହାଯାଉଛି, ସମୀର ଦାସ କୁହାଯାଉଛି ଏବଂ ଦିଲ୍ଲୀପ ରାୟ କୁହାଯାଉଛି।
ଦେଖନ୍ତୁ, ଗୋଟେ ସିମ୍ପଲିଷ୍ଟିକ୍ ଲଜିକ୍ ହେଉଛି ଯେ ମନମୋହନ ସାମଲ ରାଜ୍ୟ ସଭାପତି ଭାବରେ ଯେଉଁ ଆଚିଭମେଣ୍ଟ କରିଛନ୍ତି, ତାଙ୍କୁ କେଉଁଠି ଗୋଟେ ଥଇଥାନ କରିବା କଥା।
କାହାକୁ ସେ
ସେଇ ଦୃଷ୍ଟିରୁ ହୁଏତ ଲାଗୁଥିବ ଯେ ତାଙ୍କୁ ରାଜ୍ୟସଭାକୁ ପଠାଯାଇପାରେ। କିନ୍ତୁ ଯେ ଜଣେ ଓଡ଼ିଆ ସାଂସଦ ଯିବେ ନା କୌଣସି ଅଣ ଓଡ଼ିଆଙ୍କୁ ପଠାବ, କାରଣ ଭାରତୀୟ ଜନତା ପାର୍ଟି ୟା ପୂର୍ବରୁ ଯେତେବେଳେ ବି ରାଜ୍ୟସଭା କୋଟା ପାଇଛି, ସବୁବେଳେ ଅଣ ଓଡ଼ିଆ ସାଂସଦଙ୍କୁ ପଠାଇଛି। ତେଣୁ ବିଜେପିର ଉଦ୍ଦେଶ୍ୟ କ'ଣ, ସେଇଟା ଏତେ ସହଜରେ ଜଣାପଡ଼ିବ ନାହିଁ। ଆଉ ଅଳ୍ପ ଦିନ ଭିତରେ ଏଇଟା ଯେ ମନମୋହନ ସାମଲଙ୍କୁ ପଠାହେବ, ସମୀର ଦାସ କି ଦିଲ୍ଲୀପ ରାୟ ତ ବିଲକୁଲ ନୁହଁ। ଏଇଟା କେବଳ ଅନୁମାନ କିମ୍ବା ଏଇଟା କେବଳ କଳ୍ପନା। ମନମୋହନ ସାମଲ ଯାଇପାରନ୍ତି କିମ୍ବା କୌଣସି ଜାତୀୟ ସ୍ତରର ନେତାଙ୍କୁ ଥଇଥାନ କରିବାର ଆବଶ୍ୟକତା ଥିବ।